ବୈଜ୍ଞାନିକ ଭାଇର 5 ଏକର ଜମି, ଡାକ୍ତର ଭାଇର 5 ଏକର ଜମି, ହେଲେ ଦୈନିକ ମଜୁରିଆ ଶ୍ରମିକ ଭାଇ ପାଇଁ ଏକ ଭଙ୍ଗା ଘର। ଗୋଟିଏ ଗାଁରେ ଏପରି ଏକ ଘର ଥିଲା, ଯେଉଁଠାରେ ତିନି ଭାଇ ଏବଂ ଭଉଣୀ ରହୁଥିଲେ। ବଡ଼ ଭାଇ ଓ ସାନ ଭାଇ ଅଧ୍ୟୟନରେ ବହୁତ ଚତୁର ଥିଲେ। ଏହି ଚାରି ଭାଇ ଭଉଣୀଙ୍କ ପିତାମାତା ସେମାନଙ୍କର ଚାରି ସନ୍ତାନଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ମଝିଆ ପୁଅ ଉପରେ ଟିକିଏ ବିରକ୍ତ ହେଉଥିଲେ। ବଡ଼ ପୁଅ ଅଧ୍ୟୟନରେ ଚତୁର ଥିଲେ, ତେଣୁ ସେ ଅଧ୍ୟୟନ ଏବଂ ଲେଖା ଦ୍ୱାରା ଜଣେ ମହାନ ବୈଜ୍ଞାନିକ ହେଲେ। ସାନ ପୁଅ ମଧ୍ୟ ଅଧ୍ୟୟନରେ ଦୁର୍ବଳ ନଥିଲା। ସେ ମଧ୍ୟ କଠିନ ପରିଶ୍ରମ କରି ଡାକ୍ତର ହୋଇଥିଲେ। କିନ୍ତୁ ମଝିଆ ପୁଅଟି ଅଧ୍ୟୟନରେ ସମ୍ପୂର୍ଣ୍ଣ ଅସାବଧାନ ଥିଲା ଏବଂ ସେ ଏଠାରେ ସେଠାରେ ଏବଂ ଗାଁରେ ବୁଲୁଥିଲେ ଏବଂ ଲୋକମାନେ ତାଙ୍କୁ ମୂର୍ଖ ଏବଂ ଅଶିକ୍ଷିତ ବୋଲି କହିବା ଆରମ୍ଭ କରିଥିଲେ। ପିତାମାତା ସମସ୍ତଙ୍କୁ ବିବାହ କରିଥିଲେ। ବଡ଼ ଭାଇ ଏବଂ ସାନ ଭାଇ ପ୍ରେମ ବିବାହ ସହିତ ବିବାହ କରିଥିଲେ। ପିତାମାତାଙ୍କ ପସନ୍ଦ ଅନୁଯାୟୀ ଭଉଣୀର ବିବାହ କରାଯାଇଥିଲା। ହେଲେ ମଝିଆ ଭାଇଙ୍କ ବିବାହ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ପିତାମାତା ତାଙ୍କ ବିବାହ ପାଇଁ ଝିଅ ଖୋଜୁଥିଲେ। ଭଉଣୀର ବିବାହ ଏକ ଭଲ ପରିବାରରେ କରାଯାଇଥିଲା। ପରିବାର ବହୁତ ଧନୀ ଏବଂ ପ୍ରସିଦ୍ଧ ଥିଲା। ମଝିଆ ପୁଅର ବିବାହ ପାଇଁ ପିତାମାତା ଚିନ୍ତିତ ଥିଲେ। ଯେତେବେଳେ ବି ଭଉଣୀ ତାଙ୍କ ଶାଶୁଘରୁ ତାଙ୍କ ମାତୃଘରକୁ ଦେଖା କରିବାକୁ ଆସୁଥିଲେ, ସର୍ବପ୍ରଥମେ ସେ ତାଙ୍କ ବୈଜ୍ଞାନିକ ଏବଂ ଡାକ୍ତର ଭାଇଙ୍କୁ ଭେଟିଥିଲେ। ମଝିଆ ଭାଇ କୌଣସି କାମ କରିନଥିଲେ, ତେଣୁ ସେ ତାଙ୍କ ଭଉଣୀକୁ କିଛି ଦେଇପାରିନଥିବା ବେଳେ ଡାକ୍ତର ଭାଇ ଏବଂ ଇଞ୍ଜିନିୟର ଭାଇ ଭଉଣୀଙ୍କୁ ଅନେକ ଉପହାର ଦେଇ ନିଜ ଭଉଣୀଙ୍କୁ ବିଦାୟ ଦେଉଥିଲେ। ମଝିଆ ଭାଇ ନିଜର ଖର୍ଚ୍ଚ ପୂରଣ କରିବା ପାଇଁ ଦୈନିକ ମଜୁରୀ ଶ୍ରମିକ ଭାବରେ କାମ କରିବା ଆରମ୍ଭ କଲେ। ସେ ଅଧିକ ଅଧ୍ୟୟନ କରିନାହାନ୍ତି, ତେଣୁ ସେ କୌଣସି ଚାକିରି ପାଇପାରିଲେ ନାହିଁ। ମଝିଆ ପୁଅର ବିବାହର ସ୍ୱପ୍ନ ଦେଖି ବାପାଙ୍କର ଦେହାନ୍ତ ହୋଇଛି। ଏବେ ମା ତିନି ଭାଇଙ୍କ ବିଭାଜନ ବିଷୟରେ ଚିନ୍ତା କରିବା ଆରମ୍ଭ କଲେ। ସେଥିପାଇଁ ସେ ଶୀଘ୍ର ନିଜର ମଝିଆ ପୁଅକୁ ତାଙ୍କ ମାମୁଁର ଜଣେ ସରଳ ଝିଅ ସହିତ ବିବାହ କରାଇଥିଲେ। ବିବାହ କରିବା ମାତ୍ରେ କ'ଣ ହେଲା କେହି ଜାଣନ୍ତି ନାହିଁ। ମଝିଆ ପୁଅ ବହୁତ ଉତ୍ସର୍ଗୀକୃତ ଭାବରେ କାମ କରିବା ଆରମ୍ଭ କଲେ। ଯେତେବେଳେ ତାଙ୍କ ସାଙ୍ଗମାନେ ତାଙ୍କୁ ତାସ ଖେଳିବା କିମ୍ବା ମଦ୍ୟପାନ କରିବା ପାଇଁ ନିମନ୍ତ୍ରଣ କରୁଥିଲେ, ସେ ରାଜି ହେଉନଥିଲେ ଏବଂ ସେ କିଛି ବାହାନା କରୁଥିଲେ। ତାଙ୍କ ବନ୍ଧୁମାନେ କହିଛନ୍ତି ଯେ ଏ ବିବାହ କରିବା ଦିନଠାରୁ ସେ ତାଙ୍କ ପତ୍ନୀଙ୍କର ଦାସ ହୋଇଯାଇଛନ୍ତି। ମଝିଆ ପୁଅ ହସି ହସି ସେମାନଙ୍କ କଥାକୁ ଅସ୍ୱୀକାର କରୁଥିଲେ ଏବଂ କହୁଥିଲେ, ଏହା ଏପରି ଜିନିଷ ନୁହେଁ। ପୂର୍ବରୁ ମୁଁ ମୋ ପେଟକୁ ଏକାକୀ ଭରୁଥିଲି, କିନ୍ତୁ ବର୍ତ୍ତମାନ ଆମେ ଦୁଇଟି ପେଟରେ ପରିଣତ ହୋଇଛୁ। ଆଜି ଆମେ ଦୁଇ ଜଣ, ଆସନ୍ତାକାଲି ତୃତୀୟ ସଦସ୍ୟ ମଧ୍ୟ ଆସିବେ। ଯଦି ପରିବାର ସଦସ୍ୟ ଏବଂ ଗ୍ରାମବାସୀ ମୋତେ ମୂଲ୍ୟହୀନ ବୋଲି ଭାବନ୍ତି, ତେବେ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ମୋ ପତ୍ନୀ ମୋତେ କେବେ ମୂଲ୍ୟହୀନ ବୋଲି ଡାକନ୍ତି, ତେବେ ଏହା ମୋର ପୁରୁଷୋତ୍ତମ ଉପରେ ଏକ ଅପବ୍ୟବହାର କଥା। କାରଣ ପତ୍ନୀ ପାଇଁ ତାଙ୍କ ସ୍ୱାମୀ ହେଉଛି ତାଙ୍କର ଗର୍ବ, ସମ୍ମାନ ଏବଂ ଭରସା। ତାଙ୍କ ଘରର ସଦସ୍ୟମାନେ ନିଶ୍ଚୟ ମୋତେ ବିଶ୍ୱାସ କରିଥିବେ ଏବଂ ତାଙ୍କ ଝିଅର ହାତ ମୋ ହାତରେ ଦେଇଛନ୍ତି। ମୁଁ କିପରି ସେମାନଙ୍କ ବିଶ୍ୱାସ ଭାଙ୍ଗିପାରିବି? ଏଠାରେ ଘରେ ତାଙ୍କ ବଡ଼ ଏବଂ ସାନ ଭାଇ ଏବଂ ସେମାନଙ୍କ ପତ୍ନୀମାନେ ନିଜ ମଧ୍ୟରେ ଏକ ନିଷ୍ପତ୍ତି ନିଅନ୍ତି ଯେ ଘରର ସମସ୍ତ ସମ୍ପତ୍ତି ବାଣ୍ଟିବା ଆବଶ୍ୟକ, କାରଣ ଆମେ ଭାଇମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛୁ, କିନ୍ତୁ ମଝିଆ କିଛି ରୋଜଗାର କରନ୍ତି ନାହିଁ। ଆମକୁ ତାଙ୍କ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଆସନ୍ତାକାଲି ତାଙ୍କ ପିଲାମାନଙ୍କ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ବିଧବା ମା ସେମାନଙ୍କର ପ୍ରତାରଣା ପତ୍ନୀଙ୍କୁ ବୁଝାଇବା ପାଇଁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ଲୋକମାନେ ରାଜି ହୋଇନଥିଲେ ଏବଂ ବିଭାଜନର ତାରିଖ ସ୍ଥିର କରିଥିଲେ। ବିଭାଜନ ଦିନ ତାଙ୍କ ଲୋଭୀ ଭଉଣୀ ମଧ୍ୟ ଆସନ୍ତି। ମଝିଆ ଭାଇ ମଧ୍ୟ ସେଦିନ କାମ କରିବାକୁ ଯାଇନଥିଲେ, କାରଣ ତାଙ୍କ ଦୁଇ ଭାଇ କହିଛନ୍ତି ଯେ ଓକିଲ କହିଛନ୍ତି ଆପଣଙ୍କୁ ସାଇନ୍ କରିବାକୁ ପଡ଼ିବ। ମଝିଆ ଭାଇମାନଙ୍କୁ କହିଥିଲେ ଯେ ତୁମେମାନେ ଭାଗ କରିଦିଅ, ମୋ ଭାଗରେ ଯାହା ପଡ଼ିବ ତାହା ଦିଅ, ମୁଁ ସନ୍ଧ୍ୟାରେ କାମରୁ ଫେରି ଆସିବି। ଏହା ଶୁଣି ଭଉଣୀ ନିଜ ମଝିଆ ଭାଇକୁ ମୂର୍ଖ ଏବଂ ଅଶିକ୍ଷିତ ବୋଲି କହି କହିଲା, ତୁମେ ଭାଗ୍ୟବାନ ଯେ ତୁମେ ଏତେ ଶିକ୍ଷିତ ଏବଂ ନିଯୁକ୍ତ ଭାଇ ପାଇଛ। ଯଦି ଅନ୍ୟ କେହି ଥାନ୍ତେ, ସେମାନେ ତୁମକୁ ବାହାର କରିଦେଇଥାନ୍ତେ।
ଏବଂ ତୁମକୁ ଗୋଟିଏ ପଇସା ମଧ୍ୟ ଦେଇନଥାନ୍ତେ। ମଝିଆ ପୁଅକୁ ମା କହିଲା, ଆଜି କାମକୁ ଯା ନାହିଁ। ମାଆଙ୍କ କଥା ମାନି ସମାଧାନ ଚୁକ୍ତି ଶୁଣିବା ପାଇଁ ଘରେ ରହିଗଲେ ସେ। ବିଭାଜନରେ ସମୁଦାୟ 10 ଏକର ଜମି ମଧ୍ୟରୁ ଉଭୟ ଭାଇ ପ୍ରତ୍ୟେକ 5 ଏକର ଜମି ରଖନ୍ତି ଏବଂ ମଧ୍ୟ ଭାଗରେ ଗାଁରେ ନିର୍ମିତ ପୁରୁଣା ଜରାଜୀର୍ଣ୍ଣ ଏବଂ ପାଳକ ଘରକୁ ମଝିଆକୁ ଦିଆଯାଇଥିଲା। ତାପରେ ମଝିଆ ଉଚ୍ଚ ସ୍ୱରରେ ଚିତ୍କାର କଲେ, ଆରେ, ଏ କେମିତିକା ଭାଗବଣ୍ଟା? ଯଦି ତୁମେ ମୋତେ ସେଇ ଘର ଦିଅ, ତେବେ ଆମର ଭଉଣୀର ଅଂଶ କ'ଣ? ତାଙ୍କ କଥା ଶୁଣିବା ପରେ ଉଭୟ ଭାଇ ହସନ୍ତି ଏବଂ କୁହନ୍ତି, ତୁମେ ମୂର୍ଖ, ଭାଗବଣ୍ଟା କେବଳ ଭାଇମାନଙ୍କ ମଧ୍ୟରେ ହୁଏ। ଭାଇମାନଙ୍କ କଥା ଶୁଣିବା ପରେ ସେ ସେମାନଙ୍କ କଥା ଗ୍ରହଣ କଲେ ଏବଂ ଭାବିବାକୁ ଲାଗିଲେ, ଓ ବୋଧହୁଏ ଶିକ୍ଷିତ ନ ହେବା ମଧ୍ୟ ମୂର୍ଖତା, ଏବଂ କହିଲା, ଠିକ୍ ଅଛି, ତୁମେ ଦୁହେଁ ନିଜ ଇଚ୍ଛା ଅନୁସାରେ କରିପାରିବ। ମୁଁ ମୋର ପ୍ରିୟ ଭଉଣୀ ନାମରେ ମୋର ଅଂଶ ଲେଖିଦେବି। ମଝିଆ ପୁଅର କଥା ଶୁଣି ଉଭୟ ଭାଇ ଆଶ୍ଚର୍ଯ୍ୟ ହୋଇ କୁହନ୍ତି, ଭଉଣୀକୁ ତୁମର ଅଂଶ ଦେଇଦେଇ ତୁମେ କ'ଣ କରିବ? ମଝିଆ ପୁଅ ତାଙ୍କ ମାଆଙ୍କୁ ଚାହିଁ ହସିଦେଇ କହିଲେ, ମୋ ଭାଗରେ ମୋ ମାଆ ଅଛି, ମୁଁ ଆଉ କ'ଣ ଚାହୁଁଛି? ତାପରେ ସେ ତାଙ୍କ ପତ୍ନୀଙ୍କୁ ଚାହିଁ କହିଲା, ତୁମେ ମୋତେ କୁହ, ମୁଁ ଭୁଲ କହୁଛି କି? ସନ୍ତୋଷୀ, ମଝିଆ ପୁଅଙ୍କ ପତ୍ନୀ, ତାଙ୍କ ଶାଶୁଙ୍କୁ କୁହନ୍ତି ଯେ ଏହାଠାରୁ ବଡ଼ ଇଚ୍ଛା କ'ଣ ହୋଇପାରେ ଯେ ମୁଁ ଜଣେ ମାତା ପରି ଶାଶୁଙ୍କୁ ପାଇଲି। ଏବଂ କେବଳ ଏହି ଶବ୍ଦ ସହିତ ଘରେ ନୀରବତା ରହିଲା। ଭଉଣୀ ଦୌଡ଼ି ଆସି ସେହି ଅଶିକ୍ଷିତ ଭାଇକୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲା ଏବଂ କହିଲା, ଭାଇ, ଦୟାକରି ମୋତେ କ୍ଷମା କର, କାରଣ ମୁଁ ତୁମକୁ ଅଶିକ୍ଷିତ ମନେ କରୁଥିଲି, ମୁଁ ତୁମକୁ ମୂର୍ଖ ବୋଲି ଭାବୁଥିଲି, କିନ୍ତୁ ତୁମେ ବହୁତ ସ୍ମାର୍ଟ ଏବଂ ବୁଦ୍ଧିମାନ ହୋଇଥିଲ। ଯିଏ ଟଙ୍କା ଅପେକ୍ଷା ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଇଥିଲା, ସେ କ୍ଷଣକ ମଧ୍ୟରେ ସମ୍ପତ୍ତି ଛାଡ଼ିଦେଲା କେବଳ ଭଉଣୀ ଏବଂ ମା ପାଇଁ। ଭାଇ ତାଙ୍କ ଭଉଣୀର ଆଖିରୁ ପ୍ରବାହିତ ଲୁହ ପୋଛି କହିଲା, ତୁ ପାଗଳିଟା, ଏହି ଘରେ ତୁମର ତିନି ଭାଇଙ୍କ ପରି ତୁମର ଅଂଶ ଏବଂ ଅଧିକାର ଅଛି। ବିବାହ ପରେ ଭାଇ କିମ୍ବା ପିତା ହୁଅନ୍ତୁ, ସମସ୍ତେ ଭଉଣୀକୁ ଅପରିଚିତ ବ୍ୟକ୍ତି ଭାବରେ ଭାବିବା ଆରମ୍ଭ କରନ୍ତି। କିନ୍ତୁ ମୋ ପାଇଁ ତୁ ସମସ୍ତ ସମ୍ପତ୍ତି ଅପେକ୍ଷା ପ୍ରିୟ। ତୁ ମୋ ପାଖରେ କିମ୍ବା ଦୂରରେ ରୁହ। ମୁଁ ମାତାଙ୍କୁ ବାଛିଲି, କାରଣ ଏହା ହେଉଛି ମାତା ଯିଏ ଆମ ସମସ୍ତଙ୍କୁ ବାନ୍ଧିବେ। ମା ମୋ ସହିତ ରହିବେ, ତାହେଲେ ମୁଁ ତୁମକୁ ସବୁବେଳେ ମନେ ରଖିବି, କାରଣ ଏହା ସମାନ ଗର୍ଭ ଯେଉଁଠାରେ ଆମେ ସମସ୍ତେ 9 ମାସ ଏକାଠି ବିତାଇଥିଲୁ। ମା ସହିତ ମୁଁ ତୁମର ମଧ୍ୟ ସ୍ମୃତି ରଖୁଛି। ମଝିଆ ପୁଅଙ୍କ ଏହି ସମସ୍ତ ଶବ୍ଦ ଶୁଣି ତାଙ୍କ ଶିକ୍ଷିତ ଭାଇ ଓ ବଧୂମାନେ ଅଶିକ୍ଷିତ ଅନୁଭବ କରୁଥିଲେ। ଉଭୟ ଭାଇ ମଧ୍ୟ ମଝିଆଙ୍କ ନିକଟକୁ ଦୌଡ଼ି ଆସି ତାଙ୍କୁ ଆଲିଙ୍ଗନ କରି କାନ୍ଦୁଥିଲେ ଏବଂ କହିଥିଲେ, ଭାଇ, ଆଜି ତୁମେ ପ୍ରକୃତରେ ଶିକ୍ଷିତ ପରି ଦେଖାଯାଉଛ। ସମସ୍ତଙ୍କ ଆଖିରେ ପାଣି। ଦୁଇ ଭାଇ କହିଲେ, ଆମକୁ ଏହି ଭାଗବଣ୍ଟା ଦରକାର ନାହିଁ। ଆମେ ଆଜିଠୁ ସମସ୍ତେ ଏକାଠି ରହିବା। ଆମେ ସମସ୍ତେ ତୁମରି ପାଖରେ ରହିବାକୁ ଚାହୁଁଛୁ। ତା ପରଠୁ ସମସ୍ତେ ମିଶିକି ମିଳିମିଶି ଖୁସିରେ ରହିଲେ। ଏହି କାହାଣୀ ଉପରେ ଆପଣଙ୍କ ଚିନ୍ତାଧାରା କ'ଣ, ମୋତେ ନିହାତି କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଏହି କାହାଣୀଟିକୁ ପଢ଼ିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଯଦି ଛୁଇଁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ସହିତ। ରହୁଛି, ଧନ୍ୟବାଦ।